କିଛି ଗଳ୍ପ କଥା ଅଳ୍ପର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଫ୍ଲୋରା ଆପଣମାନଙ୍କୁ welcome କରୁଛି। ତେବେ ଆସନ୍ତୁ ଶୁଣିବା ଜ୍ୟୋତିରଞ୍ଜନ ସାହୁଙ୍କ ରଚନା ଏବଂ ଫ୍ଲୋରାଙ୍କ ଉପସ୍ଥାପନାରେ ଏକ ଲଭ୍ ଷ୍ଟୋରି, ତୁମ ବିନା ସାଥୀ। ଘଡ଼ିରେ ରାତି 10:30। ଫୋନ୍ ଆସିଲା ପପୁବାବୁଙ୍କ ମୋବାଇଲକୁ। ସେଥିରେ ଭାସି ଆସିଲା ନାରୀ କଣ୍ଠଟିଏ। ସେପଟୁ ପ୍ରଶ୍ନ, କ'ଣ ଶୋଇପଡ଼ିଲଣି? ପପୁବାବୁ ଚୁପଚାପ ଉତ୍ତର ଦେଲେ, ନା, କ'ଣ କହିବ କୁହ। ଏହାପରେ ସ୍ତ୍ରୀ ଲୋକ ଜଣକ ଟିକିଏ ବିଚଳିତ ସ୍ୱରରେ କହିଲେ, ସୁନ ବାପା, ମୋତେ କିଛି ଭଲ ଲାଗୁନି ଗୋ, ମୁଁ ଆଉ ପାରୁନି। ଅଫିସ, ଘର, ପିଲା ଛୁଆଙ୍କ କଥା, ବାପା ମାଆଙ୍କର କଥା, ମୁଁ କାହାରି ହେଇପାରୁନି। ମୋତେ ଲାଗୁଛି ମୁଁ ସମୟର ଚକ୍ରବ୍ୟୁହରେ ନିରସ୍ତ୍ର ଅଭିମନ୍ୟୁ। ମୋତେ ଲାଗୁଛି ଯେମିତି ସମୟଟା ମୋ ଜୀବନକୁ ଉପହାସ କରୁଛି। ଅଫିସର ଟେନସନ୍, ଘରେ ପହଞ୍ଚି ପିଲାଙ୍କ କଥା ବୁଝ, ବାପା ମାଆଙ୍କର ସୁବିଧା ଅସୁବିଧା, ଆଉ ଏଇସବୁ ଭିତରେ ଘର କାମ ପାଇଁ ସମୟ ବି ଅଭାବ। ଏହା ଭିତରେ ମୁଁ ଥକି ପଡ଼ିଲିଣି। ଇଚ୍ଛା ହେଉଛି ତୁମ କାନ୍ଧରେ ମଥା ରଖି ଦି ଘଡ଼ି ଶୋଇପଡ଼ନ୍ତି ଅଚିନ୍ତା ମନରେ। ତୁମକୁ ଛାତିରେ ଭିଡ଼ି ଧରି ଭୁଲିଯାଆନ୍ତି ଏ କର୍ମମୟ ଜଞ୍ଜାଳ ଭରା ଦୁନିଆକୁ। ତୁମ ବିନା ଅଧା ଅଧା ଲାଗୁଥିବା ଏ ଜୀବନଟାକୁ ଯେତେବେଳେ ପୂର୍ଣ୍ଣତା ଖୋଜେ, ସେତେବେଳେ ତୁମକୁ ନ ପାଇ କି ଯେ କଷ୍ଟ ପାଏ, ସେଇଟା ତୁମେ ଜାଣିପାରିବନି। କାହିଁକି କେଜାଣି ଆଜି ମୋ ମନ କହୁଛି ଏ ଭଲ ବୋହୂର ଆଖି ଆଖୁଟିକୁ ନିଜଠାରୁ ଦୂରେଇ ଆହୁରି ଦୂରକୁ ଦିଗ୍ବଳୟକୁ ସେପାରିକୁ ଫୋପାଡ଼ି ଦେବା ପାଇଁ, ମୋ ମନ ଭିତରେ ଲୁଚି ରହିଥିବା ସବୁଯାକ କଷ୍ଟକୁ କେଉଁ ଏକ ନିର୍ଜନ ସ୍ଥାନରେ ଚିତ୍କାର କରି କହିଦେବା ପାଇଁ। କାହାକୁ କହିବି ମୋ ମନ କଥା? ତୁମ ଫୋନ୍କୁ କଲ୍ କଲେ ତୁମେ ସବୁବେଳେ ବ୍ୟସ୍ତ। ମୋ ହୃଦୟର କଥା ବି ବୁଝିବାକୁ ତୁମ ପାଇଁ ସମୟ ନାହିଁ। କାହାକୁ ଟିକିଏ ମନର କଥା କହିବି ଯେ ସେ ଶୁଣିବ? ପାଖରେ ତ ମୋର ସେମିତି କେହି ନାହିଁ। ଏ ଜଞ୍ଜାଳ ଭରା ଜୀବନରେ ମୋତେ ଲାଗୁଛି ଯେମିତି ମୁଁ ନିଜ ସତ୍ତା ହରେଇବାକୁ ବସିଲିଣି। ସୁନୁ ବାପା, ପାରିବ ତ ମୋତେ କିଛି ଦିନ ପାଇଁ ଏମିତି ଏକ ଜାଗା ନେଇଯାଅ ଯେଉଁଠି ଟିକ୍ ଟିକ୍ ଶବ୍ଦ ନଥିବ ଘଣ୍ଟାର, ଯେଉଁଠି ତୁମ ଆଉ ମୋ ଛଡ଼ା କେହି ନଥିବେ। ଛାଡ଼, ମୋର ସେ ଭାଗ୍ୟ କାହିଁ। ତୁମେ ଶୋଇପଡ଼ିଲଣି କି? ହ୍ୟାଲୋ, ହ୍ୟାଲୋ, ବୋଧହୁଏ ମୋ ଓ ଛାଡ଼, ଶୋଇପଡ଼, ରାତି ବି ଅନେକ ହେଲାଣି। Good night. ରାତି ପାହି ସକାଳ ହେଲା। ସକାଳୁ ଉଠି ମୋବାଇଲରେ ଏକ ଭଏସ୍ ମେସେଜକୁ ଦେଖି ତାକୁ ଖୋଲିଲେ। ସେଥିରେ ଥିଲା ପପୁବାବୁଙ୍କ କଣ୍ଠ। ସେ କହୁଥାନ୍ତି, ଆରେ ଏ ପୂଜା, ମୁଁଟା ବହୁତ ଖରାପ ନାଁରେ, ତୁମକୁ ଏକୁଟିଆ କରିଦେଇ ଏଇଠି ଏତେ ଦୂରରେ ଅଛି। ତୁମ କଷ୍ଟ ଦୁଃଖ ବୁଝିବା ପାଇଁ ମୋ ପାଖରେ ସମୟ ନାହିଁ। ତୁମକୁ ଫୋନ୍ କଲ୍ ବି କଲେ ରିସିଭ୍ କରିପାରୁନି। ହଁ, ତୁମର ମୋ ପ୍ରତି ଅଭିମାନଟା ଆଦୌ ଭୁଲ ନୁହେଁ। ତୁମର ତ୍ୟାଗ, କର୍ତ୍ତବ୍ୟ ଆଉ ଭଲ ପାଇବା ମୋ ପ୍ରତି ଥିବା, ପରିବାର ପ୍ରତି ଥିବା, ଏସବୁ କଳ୍ପନାତୀତ। ମୁଁ ଜାଣେ ସବୁର ଗୋଟିଏ ସୀମା ଅଛି। ସେ ସୀମା ଲଙ୍ଘିଗଲେ ଅମୃତ ବି ବିଷ ଆଉ ଭଲ ବି ମନ୍ଦର ମାନ୍ୟତା ପାଏ। ତାହା ହୋଇନଥିଲେ କ'ଣ ରାମଚନ୍ଦ୍ର ସୀତାଙ୍କ ପରି ପବିତ୍ରତା ନାରୀକୁ ତ୍ୟାଗ କରିଥାନ୍ତେ? ସର୍ବଜନ ସମ୍ମୁଖରେ ନିଜ ପୁରୁଷୋତ୍ତମ ଗୁଣ ପାଇଁ ପବିତ୍ର ସୀତାକୁ କ'ଣ ପରିତ୍ୟାଗ କରି ଜଣେ ଅବଳା ଆଉ ଜ୍ଞାତ ସତ୍ୟକୁ କୁଠାରଘାତ କରିଥାନ୍ତେ? ତେଣୁ ତୁମର ପ୍ରତ୍ୟେକଟି ଅଭିଯୋଗ ମୋ ପ୍ରତି ସମ୍ପୂର୍ଣ୍ଣ ଠିକ୍। କିନ୍ତୁ ପୂଜା, କେବେ ଭାବିଛ ତୁମ ବିନା ମୋ କଥା? ତୁମ ପାଖରେ ତ ବାପା ମା, ପିଲା ଛୁଆ, ସମସ୍ତ ପରିବାର ଅଛନ୍ତି, ତଥାପି ତୁମେ କହୁଛ ଏକା। ଆଉ ମୁଁ ଜାଣିଛ, ତୁମ ବିରହକୁ ଭୁଲାଇବା ପାଇଁ ମୁଁ କେତେ ଯେ ବ୍ୟସ୍ତ ରଖୁଛି ନିଜକୁ। ଯେତେବେଳେ ତୁମ ସହ କଥା ହେବାକୁ ଇଚ୍ଛା ହେଉଛି, ତୁମେ କର୍ମ ଜଞ୍ଜାଳରେ ବ୍ୟସ୍ତ, ଆଉ ତୁମେ ମୋତେ ଖୋଜିଲା ବେଳକୁ ମୁଁ ଅର୍ଥ ରୋଜଗାରରେ ବ୍ୟସ୍ତ। ତୁମେ ମନ ପଡ଼ିଗଲେ କେତେଥର ତୁମ ଫେସବୁକ୍ ଆକାଉଣ୍ଟକୁ ଖୋଲେ ଆଉ ବନ୍ଦ କରେ ତାର ହିସାବ ନାହିଁ। ସବୁଦିନ ମୁଁ ଶୋଇବା ପର୍ଯ୍ୟନ୍ତ ଅପେକ୍ଷା କରିଥାଏ, ଆଉ ଅପେକ୍ଷା ଥାଏ ଶୋଇବା ପୂର୍ବରୁ ସେହି ଶେଷ କଲ୍ଟିକୁ, ଯେଉଁଥିରେ ତୁମେ ମୋତେ ରାଗି ହୋଇ ତାଗିଦ କରି କହିଥାଅ ପ୍ରେସର ଟ୍ୟାବଲେଟ୍ ଖାଇବା ପାଇଁ। ମୁଁ ଖାଇବାକୁ ଭୁଲି ନଥାଏ, କିନ୍ତୁ ଜାଣ ମୁଁ କାହିଁକି ଭୁଲିବାର ଅଭିନୟ କରେ? କାହିଁକି ନା ତୁମର ସେ ରାଗ ଭିତରେ ଭଲ ପାଇବାକୁ ଅନୁଭବ କରିବାକୁ ଚେଷ୍ଟା କରୁଥାଏ। ତୁମର ସେହି ଫୋନ୍ କଲ୍ଟା ସବୁଦିନ ମୋତେ ଜଣାଇ ଦିଏ ତୁମର ମୋ ପ୍ରତି ଥିବା ଭଲ ପାଇବା ଆଉ ପରିବାର ପ୍ରତି ଥିବା ଉତ୍ସର୍ଗକୁ। ମୋ ପାଇଁ ତୁମ ମନ ଆଉ ତୁମ ପାଇଁ ମୋ ମନଠାରୁ ଏ ସୁନ୍ଦର ଜାଗା ଏ ଦୁନିଆରେ ନଥିବ। ତୁମେ ଥିବ ମୋ ମନରେ ଆଉ ମୁଁ ଥିବି ତୁମ ମନରେ, ଆଉ ଖାଲି, ହଁ, ଖାଲି ତୁମେ ଆଉ ମୁଁ। ତୁମେ ହୋଇ ଅନୁଭବ କରୁଥିବା ଦୁହେଁ ଦୁହିଁଙ୍କୁ ଦେଖିବ, ତୁମର ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ଆଉ ଶେଷରେ I love you Puja. ଏହାପରେ ପୂଜା ମ୍ୟାଡ଼ାମ ଫୋନ୍ କଲେ ପପୁ ବାବୁଙ୍କୁ ଆଉ କାନ୍ଦି କାନ୍ଦି ପଚାରିଲେ, ହ୍ୟାଲୋ, ପ୍ରେସର ଟ୍ୟାବଲେଟ୍ କାଲି ରାତିରେ ଖାଇଥିଲ? ତୁମେ ନ କହିଲେ କ'ଣ ମୁଁ କେବେ ଖାଇଛି? ଆଉ ଉଭୟଙ୍କ ଓଠକୁ ଛୁଇଁ ଯାଉଥିଲା କେଇ ଟୋପା ଅଶ୍ରୁ।
ଆଶା କରେ ଏଇ ଭିନ୍ନ ଧରଣର ଲଭ୍ ଷ୍ଟୋରିଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଛି। ଯଦି ଭଲ ଲାଗିଛି, ତେବେ ଆପଣଙ୍କର ମତାମତଟିକୁ ଆମ କମେଣ୍ଟ ବକ୍ସରେ ନିହାତି ଭାବେ ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।